ନମସ୍କାର, ବିନାୟକ ମେଡ଼ିସିନକୁ ମୁଁ ସ୍ୱାଗତ ଜଣାଉଛି। ମଟନ ସୁପ୍, ମଟନ ସୁପ୍ ଆମ ଦେହ ପ୍ରତି ବହୁତ ଲାଭଦାୟକ। ମଟନ ସୁପ୍ ପିଇବା ଦ୍ୱାରା ଦେହରେ କ୍ୟାଲସିୟମ୍ ତିଆରି ହୁଏ। ରକ୍ତରେ କ୍ୟାଲସିୟମ୍ ତିଆରି ହେବା ଫଳରେ ଆମ ହାଡ଼ ମଜବୁତ ଏବଂ ଶକ୍ତ ହୁଏ, ଯାହାଫଳରେ ଆଣ୍ଠୁ ଗଣ୍ଠି ଦରଜ ହୁଏନି। ବନ୍ଧୁମାନେ, ମଟନ ସୁପ୍ ଆମେ ତିଆରି କେମିତି କରିବା, ଆଜି ମୁଁ ଆପଣମାନଙ୍କୁ ମଟନ ସୁପ୍ର ପ୍ରସ୍ତୁତି ପ୍ରଣାଳୀ କହିବି। ମଟନ ସୁପ୍ କେମିତି ତିଆରି କରିବେ, ତିଆରି କରିବା ପାଇଁ କ'ଣ କ'ଣ ସାମଗ୍ରୀ ଦରକାର ସେଇ ବିଷୟରେ କହିବି ଏବଂ ମଟନ ସୁପ୍ ପିଇବା ଦ୍ୱାରା ଆମର କ'ଣ କ'ଣ ଫାଇଦା ହୁଏ, ମଟନ ସୁପ୍ ପିଇବା ଦ୍ୱାରା ଆମର କ'ଣ କ'ଣ ଫାଇଦା ହୁଏ ସେ ବିଷୟରେ ମଧ୍ୟ କହିବି। ଏବେ ଚାଲନ୍ତୁ, ମଟନ ସୁପ୍ ତିଆରି କରିବା ପାଇଁ ଆବଶ୍ୟକୀୟ ସାମଗ୍ରୀ କ'ଣ? ମଟନ ଗୋଡ଼ 200 ଗ୍ରାମ, ଗୋଲମରିଚ ଗୁଣ୍ଡ 10 ଗ୍ରାମ, ବାର୍ଲି ପାଉଡ଼ର 10 ଗ୍ରାମ, କୋଳଥ ଡାଲି 10 ଗ୍ରାମ। ବର୍ତ୍ତମାନ ପ୍ରସ୍ତୁତି ପ୍ରଣାଳୀ, କେମିତି ମଟନ ସୁପ୍ ପ୍ରସ୍ତୁତ କରିବା? ପ୍ରଥମେ ଛେଳି ଗୋଡ଼ର ଛୋଟ ଛୋଟ ଖଣ୍ଡ, ବାର୍ଲି ପାଉଡ଼ର, କୋଳଥ ଡାଲି ଏବଂ ଅଦାକୁ ଏକ ବଡ଼ କଡ଼େଇରେ ନେଇ ଗ୍ୟାସରେ ବସାଇ ଦିଅନ୍ତୁ। ତାପରେ ସେଥିରେ 750 ml ପାଣି ପକାଇ ଫୁଟାଇବେ। ପାଣି ଫୁଟି ଫୁଟି ଯେତେବେଳେ 200 ଗ୍ରାମ ହେଇଯିବ, ସେତେବେଳେ ଗ୍ୟାସକୁ ବନ୍ଦ କରିଦେବେ। ଥଣ୍ଡା ହେବା ପରେ ଏହାକୁ ଛଣା ସାହାଯ୍ୟରେ ଛାଣି ଗରମ ଗରମ କରି ପିଅନ୍ତୁ। ବର୍ତ୍ତମାନ ସୁପ୍ ଯେତେବେଳେ ପ୍ରସ୍ତୁତ ହେଇଯିବ, ତାହେଲେ ଆପଣମାନେ ସୁପ୍କୁ ଗରମା ଗରମ ପିଇବେ। ଗରମା ଗରମ ପିଇବା ଦ୍ୱାରା ସୁପ୍ ଭଲ କାର୍ଯ୍ୟ କରେ। ବର୍ତ୍ତମାନ ସୁପ୍ର ଫାଇଦା କ'ଣ ଜାଣିବା ଚାଲନ୍ତୁ ବନ୍ଧୁମାନେ। ପ୍ରଥମ ଫାଇଦା, ମଟନ ସୁପ୍ ପିଇବା ଦ୍ୱାରା ଶରୀରକୁ କ୍ୟାଲସିୟମ୍ ମିଳିଥାଏ, ଯାହାକି ଆମର ହାଡ଼ ମଜବୁତ ହୋଇଥାଏ। ଦ୍ୱିତୀୟ ଫାଇଦା, ହଜମ ଶକ୍ତିକୁ ବୃଦ୍ଧି କରେ। ଆମ ଶରୀରର ହଜମ ଶକ୍ତିକୁ ବା ପାଚନ କ୍ରିୟାକୁ ବୃଦ୍ଧି କରେ। ତୃତୀୟ ଫାଇଦା, ଆଣ୍ଠୁ ଗଣ୍ଠି ବିନ୍ଧା ଦୂର କରିଥାଏ। ଯେଉଁ ବ୍ୟକ୍ତିମାନଙ୍କର ଆଣ୍ଠୁ ଗଣ୍ଠି ବିନ୍ଧୁଥାଏ, ସେମାନେ ଛେଳି ଗୋଡ଼କୁ ସୁପ୍ କରି ପିଅନ୍ତୁ, ବହୁତ ଲାଭଦାୟକ ହେବ। ଚତୁର୍ଥ ଫାଇଦା, ଏହି ସୁପ୍ ପିଇବା ଦ୍ୱାରା ଶରୀରର ବହୁତ ଲାଭଦାୟକ ହୋଇଥାଏ, ଯାହାକି ଆମ ରୋଗ ପ୍ରତିରୋଧକ ଶକ୍ତିକୁ ବଢ଼ାଇଥାଏ। ବନ୍ଧୁମାନେ, ଦେହର ରୋଗ ପ୍ରତିରୋଧକ ଶକ୍ତିକୁ ମଧ୍ୟ ମଟନ ସୁପ୍ ବଢ଼ାଇଥାଏ। ପଞ୍ଚମ ଫାଇଦା, ଶୀତ ଦିନରେ ମଟନ ସୁପ୍ ବହୁତ ଲାଭଦାୟକ। ଏହା ଶରୀରକୁ ଆରାମ ଦେଇଥାଏ। ବନ୍ଧୁମାନେ, ଯଦି ମୋ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଆପଣମାନେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଦ୍ୱାରା ମୁଁ ଯେଉଁ ଭିଡ଼ିଓ ଛାଡ଼ିବି, ଆପଣମାନେ ମୋ ଭିଡ଼ିଓକୁ ଦେଖିପାରିବେ। ସବସ୍କ୍ରାଇବ୍ କରିସାରିଲା ପରେ ପାଖରେ ଥିବା ବେଲ୍ ଆଇକନ୍କୁ ଦବାନ୍ତୁ। ଘଣ୍ଟି ବଟନକୁ ଦବାଇଲା ପରେ ପ୍ରତ୍ୟେକ ଭିଡ଼ିଓ ଆପଣଙ୍କ ପାଖକୁ ମୋର ଯିବ, ଯାହାଫଳରେ ହେଲ୍ଥ ଟିପ୍ସ, ମେଡ଼ିସିନ ବିଷୟରେ ଜାଣିବା ଏବଂ ଯେକୌଣସି ରୋଗ କେମିତି ନିରାକରଣ ଆମେ କରିବା, ହେଲ୍ଥ ଟିପ୍ସ ଆଉ ମେଡ଼ିସିନ ବିଷୟରେ ଆପଣଙ୍କୁ କହିବି। ତେଣୁକରି ଆଜି ହିଁ ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ ମୋର ପ୍ରତ୍ୟେକ ଭିଡ଼ିଓ ଆପଣମାନେ ଦେଖିପାରିବେ। ଆଜି ପାଇଁ ମୁଁ ରହିଲି, ନମସ୍କାର।